ନମସ୍କାର, ଜନ ଅଡିଟ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଶତରୂପା। ଗାଁ ମାଟିର ମୋହରେ ବନ୍ଧା ପଡ଼ିଥିବା ମଣିଷମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ଆଳରେ ମୁଁ ଆସି ଆଜି ପହଞ୍ଚି ଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତଡ଼ମା ଗାଁରେ। ଗାଁକୁ ପଶୁ ପଶୁ ଗାଁର ରାସ୍ତାର ଚିତ୍ର ହେଉଛି ଏଇଆ। ତେବେ ଯଦି ଗାଁର ରାସ୍ତାର ଚିତ୍ର ଏଭଳିଆ, ତେବେ ଗାଁ ଏଠୁ ଆହୁରି 2ରୁ 3 କିଲୋମିଟର ଅଛି। ତ ଗାଁ ଭିତରକୁ ଯିବା ଆଉ ସେଇଠୁ ଦେଖିବା ସରକାରୀ ବିକାଶ ଯୋଜନା ଏମାନଙ୍କ ପାଖରେ କେତେ ପହଞ୍ଚିଛି। ଏଇଠୁ ମୋର ପଦଯାତ୍ରା ଆରମ୍ଭ ହେଲା। ମୁଁ ଆଉ ବାଇକ୍ ଚଲେଇ ପାରିଲିନି, ବାଇକ୍କୁ ରଖିଦେଇଛି ଆଉ ଏଇଠୁ ମୁଁ ଚାଲି ଚାଲି ଗାଁ ଭିତରକୁ ଯିବି। ଏଇଠୁ ହିଁ ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ଗାଁ ଭିତରକୁ, ତଡ଼ମା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଏମିତିଆ ରାସ୍ତାରେ ସେମାନେ ଦୀର୍ଘ ବର୍ଷ ହେଲା ଯିବା ଆସିବା କରୁଛନ୍ତି। ଗାଁର ରାସ୍ତା ଏଇଭଳିଆ କେଉଁ ସେଇଟା ତ। ଇଏ ହେଉଛି ତଡ଼ମା ଗାଁର ଅଞ୍ଚଳ ବାସିନ୍ଦା, ଯେଉଁମାନେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକି ରହୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟି ଏହା। ଆଉ ଏମାନେ ସବୁ ପାଇଟିକି ଆସିଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ତମେ କେଉଁଠି ଆସିଛ, କେଉଁ କାମ କରୁଛ, ସେମାନେ କହିଲେ ଆମେ ପାଇଟିକୁ ଆସିଛୁ। ତ ପାଇଟି ମାନେ ତାଙ୍କ ଅର୍ଥରେ ହେଲା କାମକୁ ଆସିଛୁ। ଆମେ ଯେମିତି କାମ କରିବାକୁ ଯାଉଛୁ ବୋଲି ଆମେ କହିଥାଉ କୌଣସି ଜାଗାକୁ ଗଲେ, ସେମାନେ କହନ୍ତି ଆମେ ପାଇଟିକୁ ଆସିଛୁ। ନୂଆ ଭାଷା ଶିଖିବାକୁ ମିଳୁଛି, ନୂଆ ନୂଆ ଶବ୍ଦ ଏମାନଙ୍କଠୁ ଶିଖିବାକୁ ମିଳୁଛି। ଏମାନେ ସମସ୍ତେ କୁଇ ସମ୍ପ୍ରଦାୟର ଲୋକ। ଆଉ କେମିତି ବଞ୍ଚନ୍ତି, ତାଙ୍କର ଜୀବନଶୈଳୀ କ'ଣ, ସବୁ ପଚାରିବା। ଆଉ ତମେ କେତେ ପାଠ ପଢ଼ିଛ?
ଆମେ ଅଷ୍ଟମ କ୍ଲାସ୍ ପାଠ ପଢ଼ିଛୁ।
କେଉଁଠି ଏଇ ଗାଁ ଭିତରେ ସ୍କୁଲ ଅଛି ନା ଗାଁ ବାହାରକୁ ଯାଅ କେଉଁଠି?
ଗାଁ ବାହାରକୁ ଯାଉଛୁ।
ଏଠୁ ମାନେ ହଷ୍ଟେଲରେ ରହୁଛ ନା ଗାଁରୁ ଯିବା ଆସିବା କର, କେମିତି କି ଗାଁରେ? ଆଉ ଗାଁରେ କେଉଁ କେଉଁ କ୍ଲାସ୍ ଯାଏଁ ଅଛି ସ୍କୁଲ?
ଗାଁରେ ସ୍କୁଲ ନାହିଁ।
ଗାଁରେ ସ୍କୁଲ ନାହିଁ?
ନାହିଁ।
ତ ପ୍ରଥମରୁ, ପ୍ରଥମ ଶ୍ରେଣୀରୁ ଏବେ ତମେ କହୁଛ, ଏବେ ତମେ ଅଷ୍ଟମ ଶ୍ରେଣୀ ପଢ଼ୁଛ କହୁଥିଲ, ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ପଢ଼ିଲ, ପ୍ରଥମ ଶ୍ରେଣୀରୁ କେଉଁଠି ଥିଲ? ମାନେ ଛୋଟ ଥିଲାବେଳୁ କେଉଁଠୁ ପଢ଼ୁଥିଲ?
ମୁଁ ଲଣ୍ଡାବାଲିରେ ପଢ଼ୁଥିଲି ପ୍ରଥମ ଶ୍ରେଣୀରେ।
ପ୍ରଥମ ଶ୍ରେଣୀରୁ। ଗାଁରେ କେତେ ଝିଅ ଏମିତି ବାହାରେ ଯାଇକି ପାଠ ପଢ଼ନ୍ତି?
ପଢ଼ୁଛନ୍ତି 2 3 ଜଣ।
ଆଉ ବାକି ସମସ୍ତେ?
ସ୍କୁଲ ନାହିଁ ବୋଲି ପଢ଼ୁନାହାନ୍ତି।
ସମସ୍ତଙ୍କର ଇଚ୍ଛା ଥାଏ କି ପାଠ ପଢ଼ିବୁ, ଭଲ ଚାକିରିଟେ କରିବୁ, ଶିକ୍ଷିତ ହେବୁ। ସେଇ ସମୟରେ କେମିତି ମାନେ ଗାଁର ଝିଅମାନେ କେମିତି ମାନେ କେତେ କଷ୍ଟ ପାଇଥାନ୍ତି?
କାମ କରିକି ବଞ୍ଚୁଛନ୍ତି।
କାମ କରୁଛନ୍ତି? କ'ଣ କାମ କରନ୍ତି?
ଚାଷ ବାସ କରିକି ବଞ୍ଚୁଛୁ ଆମେ ସବୁବେଳେ।
ଅଷ୍ଟମ ଶ୍ରେଣୀ ତ ଖୋଲିଲାନି?
ହଁ, ଖୋଲିଲା। ଆମେ ସ୍କୁଲ ଯାଇନୁ, ପଇସା ପତ୍ର ଅଭାବ, ତେଣୁକରି ଯାଇନୁ। ଆମେ ଗାଁରେ କାମ କରୁଛୁ।
କ'ଣ ତମେ କାମ କର?
ବଣ ଜଙ୍ଗଲ କାମ କରୁଛୁ।
ବଣ ଜଙ୍ଗଲ। ଏଇଠି ତମେ ସବୁ କ'ଣ କାମ କରୁଛ? ଏଇ ଯେଉଁ ଅଛ ଜଙ୍ଗଲ ଭିତରେ କ'ଣ କାମ?
ଜଙ୍ଗଲ ସଫା କରୁଛୁ, ଡାଳ ପତ୍ର ହାଣିକି ଗଛ ଲଗାଉଛୁ।
ଡାଳ ପତ୍ର ହାଣୁଛ, ନୂଆ ଗଛ ପୁଣି ଲଗାଉଛ?
ହଁ।
ଦେଖ, ଏଇଠି ଏମାନେ ଜଙ୍ଗଲ ସୁରକ୍ଷାର କାମ କରୁଛନ୍ତି। ମାନେ ଡାଳ ପତ୍ର ଯାହା ବି ହୋଇଥାଏ ତାକୁ ସଫା କରନ୍ତି ଆଉ ନୂଆ ଗଛ ଲଗେଇଥାନ୍ତି। ଗୋଟିଏ ପଟେ ଯେତେବେଳେ ସହରର ଲୋକ କଥା ମାନଙ୍କ କହିବା, ସହରରେ ଯେତେବେଳେ ଆମେ କଂକ୍ରିଟ ରାସ୍ତା, କଂକ୍ରିଟ ସହର ଆମେ ଗଢ଼ିବାରେ ଲାଗିଛେ, ସେଇ ସମୟରେ ଆମେ ଯେଉଁମାନଙ୍କୁ ଅଶିକ୍ଷିତ ବୋଲି କହୁଛୁ, ସେଇ ଲୋକମାନେ ଏଠି ଜଙ୍ଗଲ ସୁରକ୍ଷାର କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ସେମାନେ ପଢ଼ିବା ପାଇଁ ଯଦି ଚାହୁଁଥିଲେ ବି ଗାଁର ଲୋକେ ପଢ଼ି ପାରୁନାହାନ୍ତି। ତମେ ପାଠ ପଢ଼ିଛ? ହଁ?
ନାଇଁ, ପାଠ ପଢ଼ିନି।
ତମେ ଜମା ସ୍କୁଲ ଯାଇନ?
ନାଇଁ, ଅସୁବିଧା ହେଲା ଯେ ଆମେ ସ୍କୁଲ ଯାଇପାରିଲିନି, ଆଉ ଘରେ ବି ବହୁତ ଅସୁବିଧା ହେଲା।
ଘରେ କ'ଣ ଅସୁବିଧା ହେଲା?
ଘରେ ବାପାଙ୍କ କିଡ଼ନୀ ଖରାପ ହେଇଥିଲା।
ମାନେ ଖରାପ କେମିତି ହେଲା କ'ଣ?
ବାପା ଭେଣ୍ଡିଆ ବେଳେ ବେଶୀ ମଦ ପିଆ ପିଇ କରିଥିଲେ ତ, ସେଇଥିପାଇଁ କିଡ଼ନୀ ଖରାପ ହେଇଥିଲା।
ହୁଁ ହୁଁ
ଗାଁରେ ବି ମା କିଛି କାମ କରିପାରିଲେନି, ବାପା କିଛି କାମ କରିପାରିଲେନି, ଆଉ ସେଇଥିପାଇଁ ଘରେ ରହିବାକୁ ପଡ଼ିଲା। ଆଉ
ବାପାଙ୍କର ଯେତେବେଳେ ସିରିୟସ୍ ହେଇଯାଉଥିଲେ, କେମିତି ନେଇକି କେମିତି ଯାଉଥିଲ?
କାନ୍ଧରେ ବୋହିକି ନେଲୁ।
କାନ୍ଧରେ ବୋହିକି ନେଲ?
ହଁ।
ଏଇଠୁ ତମେ କାନ୍ଧରେ ବୋହିକି ବାପାଙ୍କୁ ହସ୍ପିଟାଲ ନେଉଥିଲ?
ହଁ।
ଏଇ ଝିଅ ଜଣକ ଛୋଟବେଳୁ ହଷ୍ଟେଲରେ ରହୁଛନ୍ତି ଆଉ ଏଇ ଝିଅ ଜଣକ ବର୍ତ୍ତମାନ ସୁଦ୍ଧା ସ୍କୁଲର ମାଟି ମାଡ଼ି ନାହାନ୍ତି। 16 ବର୍ଷ ହେଇଗଲାଣି ତାଙ୍କୁ, ସ୍କୁଲ କେମିତିଆ, ସ୍କୁଲର କାନ୍ଥ କେମିତିଆ ତା ଚିତ୍ର ଦେଖି ନାହାନ୍ତି। କାହିଁକି ନା ଗାଁ ଭିତରେ ସ୍କୁଲଟିଏ ନାହିଁ ଆଉ ଅଭାବ ଅନାଟନରେ ଜୀବନ ବିତୁଛି। ଆଉ ବାପାଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା ତାଙ୍କର, ସେମାନେ ଏଠୁ ପାଖାପାଖି ଏଇ ଯେଉଁ ରାସ୍ତା ଆପଣ ଦେଖୁଥିବେ, ଏଇ ରାସ୍ତାରେ ସେମାନେ ପାଖାପାଖି 8ରୁ 9 କିଲୋମିଟର ବୋହିକି ଯାଉଥିଲେ ଏବଂ ସେଇଠୁ ସେମାନେ ଗାଡ଼ିର ଯୋଗାଯୋଗ କରୁଥିଲେ। ଭଞ୍ଜନଗର କଥା କୁହନ୍ତୁ ବା ବ୍ରହ୍ମପୁର କଥା କୁହନ୍ତୁ, ସେଇଠୁ ହିଁ ଯିବା ଆସିବା କରୁଥିଲେ। ତ ଗାଁର ଚିତ୍ର ଏଇଠୁ ହିଁ ଜଣାପଡ଼ିଯାଉଛି। ଆମେ ଯେତେବେଳେ ଆସୁଥିଲୁ ଗାଁକୁ, ଭଲ ରାସ୍ତାଟିଏ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ସହିତ ମିଶୁଛୁ, ଗାଁର ଝିଅମାନଙ୍କ ସହିତ ମିଶୁଛୁ, ସେମାନେ ସିଧାସଳଖ ଭାବରେ କହୁଛନ୍ତି କେବଳ ରାସ୍ତା ନୁହେଁ, ଗାଁରେ ପଢ଼ିବା ପାଇଁ ସ୍କୁଲଟିଏ ନାହିଁ କି ଦେହ ଚିକିତ୍ସା କରିବା ପାଇଁ, ରୋଗରେ ପୀଡ଼ିତ ଲୋକଙ୍କୁ ଦେହ ଟିକେ ଦେଖାଇବା ପାଇଁ ହସ୍ପିଟାଲଟେ ନାହିଁ। ତ ଗାଁରେ କୌଣସି ବି ସରକାରୀ ଯୋଜନା ଯେମିତି ଲାଗୁଛି ଠପ୍ ହୋଇପଡ଼ିଛି। ଭାଇ, ଗାଁ ଭିତରେ ତମେ ଯେଉଁ କହୁଛ ଗାଁ ଭିତରେ ସୁବିଧା ସୁଯୋଗ ନାହିଁ, କିଛି ନାହିଁ, କିନ୍ତୁ ଯେଉଁ ସରକାରୀ ଯେଉଁ ଚାଉଳ ଟିକାକ ଆସୁଛି, ଚାଉଳ ପାଅ? ହଁ।
ହଁ, ଚାଉଳ ପାଉଛୁ।
ଚାଉଳ ପାଉଛ? ଚାଉଳ କେତେ ବାଟ ଯିବାକୁ, ଆଣିବାକୁ କୋଉଠିକୁ ଯାଉଛ?
6 କିଲୋମିଟର ଯାଉଛୁ ଦିଦି।
କେମିତି ଯାଉଛ?
ଚାଲି ଚାଲି ଯାଉଛୁ ଆଉ।
ଚାଲି ଚାଲି ଯାଉଛ 6 କିଲୋମିଟର?
ହଁ।
6 କିଲୋମିଟର ଚାଲିକି ଯାଉଛ, ପୁଣି 6 କିଲୋମିଟର ଆସୁଛ?
ହଁ, ବୋହିକି ଆସୁଛୁ ଆଉ।
ଆଚ୍ଛା, କଷ୍ଟ ହଉନି?
କ'ଣ କରିବୁ ଦିଦି, ଆଉ ମେଡିକାଲ ପାଖରେ ଅଛି, କଷ୍ଟ ହେଲେ କି କ'ଣ।
କ'ଣ ବୋହୁଛ?
ବେଶୀ ବର୍ଷ ହେଲାଣି ଦିଦି, ଏବେ ତ ଏଇଟା ଏବେ ରୋଡ଼ ଏବେ ଟିକେ ଆସିଛି।
ଏବେ ଟିକେ ରୋଡ ହଉଛି କାମ।
ହଁ, ନହେଲେ ଏମିତି ବଣ ଆଗ ଏତିକିରେ ଏକା ରାସ୍ତା ଥିଲା ନା, ବୋହିକି ନେବା ପଡୁଥିଲା।
ଏମିତି ବୋହିକି ନେଲା ବେଳେ ତ ଲୋକ ମରି ବି ଯାଉଥିବେ।
ମରି ଯାଉଥିଲା, ଆଉ ଅଧା ବାଟରେ ମରିଗଲେ ଆଉ ଗୋରୁକୁ ଏକା ନେବା ପଡୁଥିଲା ଆଉ।
ସେମିତି ବି ହେଇଛି ଘଟଣା?
ହଁ।
ଭାଇ, ଝିଅମାନେ ତ ପାଠ ପଢିନାହାନ୍ତି, ତମେ ପାଠ ପଢିଛ?
କିଛି ନାହିଁ ଦିଦି, ଆମେ ହେଲେ ପଢ଼ିନୁ, ଆମେ ତ ସ୍କୁଲ ନାହିଁ ଆମ ଗାଁରେ, ଆଉ ଆମେ କେମିତି ପଢ଼ିବୁ?
ଆଉ ଏଇ ଯୋଉ ଜଙ୍ଗଲ ପାହାଡ଼ ଭିତରେ ଯୋଉ କାମ କରୁଛ, କ'ଣ କାମ କ'ଣ କରୁଛ?
ହଁ। ଏମିତି ଏକା ଏଇଟା ଗାଡ଼ କାମ ହେଉଛି, ଆଉ ଏମିତି ଗଛ ଯାକ ରୁଆ ରୁଇ, ଡାଳ ଯାକ ହାଣିବା କାମ, ଆଉ ପିଲର କାମ ଏମିତି କରୁଛୁ ଆଉ। ଏମିତି କରିକି ବଞ୍ଚୁଛୁ ଆଉ।
କାମ କରୁଛ? ଏଇଥିରେ କେତେ ପଇସା ମିଳୁଛି?
ଏଇଟା 220 ଟଙ୍କା ଲା ଦେଉଛନ୍ତି ଦିଦି, ଗୋଟେ ଦିନ ମଜୁରୀ।
ଆଉ ଯୋଉଦିନ କାମ କରିବାକୁ ନ ଆସିପାରିଲ?
ସେଦିନ ଆଉ ପଇସା ଦେଉନାହିଁ ଆଉ ସେମିତି।
ତ ସେତିକି ପଇସା ଚଳି ଯାଉଛ?
କିଛି ନାହିଁ ଦିଦି, କ'ଣ ଚଳିବ ଆଉ? 100 ଟଙ୍କାର କାମ, ଚାଉଳ କିଣିଲେ ଏବେ 25-24 ଟଙ୍କା ଚାଉଳ କିଲୋ। ଆଉ ତାକେ 200 ଟଙ୍କା ଦେଲେ ଆମ 20 ଟଙ୍କା ଗୋଟେ ରହିଯାଉଛି। 200 ଟଙ୍କାର ଚାଉଳ ଆଣିଲେ ଗୋଟେ ସପ୍ତାହଟେ ହେଲେ ଯାଉନି।
ଆଚ୍ଛା, ରାସନ କାର୍ଡ଼ ପାଇଛ?
ହଁ, ମିଳିଛି।
ରାସନ କାର୍ଡ଼ ପାଇଛ? ଆଉ ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼?
ନାଇଁ।
ହଁ?
ନାଇଁ।
ଯାହା ଦଉଛନ୍ତି ସରକାର, ମାନେ ବେଶୀ ରୋଗ ହେଲେ ବଡ଼ ହସ୍ପିଟାଲରେ ଦେଖେଇଲେ ମାଗଣାରେ ଚିକିତ୍ସା ହବ, ସେଗୁଡ଼ା ପାଇଛ?
ନାଇଁ ଦିଦି, ଆଗରୁ ହେଇଥିଲା ଯେ, ସେ ଯାକ ଏବେ ହବନି ବୋଲି ଆଉ ଥରେ କହିଲେ, ବିନେ ଯାକ କର ବୋଲି କହୁଛନ୍ତି।
ହଁ, ଆଚ୍ଛା, ଭୋଟ ଦିଅ କି ନାହିଁ? ଭୋଟ ଦେଇଛ କେବେ?
ଦିଆ ହେଇଛି ଦିଦି ଆଉ।
ଭୋଟ ଦେଇଛ?
ହଁ।
ଭୋଟ ଦେଲା ବେଳେ ନେତା ମନ୍ତ୍ରୀ କ'ଣ କୁହନ୍ତି? ସବୁ ଯୋଜନା
ଆମେ କରିଦେବୁ, ଏମିତି କରିଦେବୁ, ରୋଡ କରିଦେବୁ, ଏମିତି କରିଦେବୁ, ତମେ ଆଉ ଆମକୁ ଭୋଟ ଦିଅ। ତାଙ୍କେ ଜିତିଲା ପରେ କିଛି କରିବାର ନାହିଁ। ତାଙ୍କର ଯୋଜନା ତାଙ୍କେ ଦେଖୁଛନ୍ତି, ତମ ଯୋଜନା ତମେ ଦେଖ ବୋଲି ଆମକୁ କହୁଛନ୍ତି।
ଆଚ୍ଛା, ଗୋଟିଏ ପଟେ ସରକାର ବିଭିନ୍ନ ଅଞ୍ଚଳକୁ ଯାଇକି ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି, କିନ୍ତୁ ଏଠି ଗୋଟିଏ କାହା ପାଖରେ ବି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିଏ ନାହିଁ। ତ ଏଇଠୁ ଅନୁମାନ ଲଗାଉଥିବେ ଏଇ ଗାଁର ଲୋକେ କେମିତି ବଞ୍ଚୁଛନ୍ତି। ଆହୁରି ଗାଁ ଭିତରକୁ ଯିବା, ସେଠିକାର ଅନେକ ଲୋକ ଅଛନ୍ତି, ମହିଳା ପୁରୁଷ ସମସ୍ତଙ୍କ ସହିତ ମିଶିବା ଆଉ ବିକାଶ ଏମାନଙ୍କ ପାଖରେ କେତେ ପହଞ୍ଚିଛି ସବୁ ଜିନିଷକୁ ପରଖିବା। ଇଏ ହେଉଛି ତଡ଼ମା ଗାଁ ଭିତରକୁ ଯିବାର ରାସ୍ତା। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଗାଁ ଭିତରକୁ ଆସିଥିଲୁ ଗାଁ ଭିତରକୁ ରାସ୍ତା ନାହିଁ, ଆଉ ଏବେ ବର୍ତ୍ତମାନ ଏଇ ଝରଣା ଦେଇକି ଯିବାକୁ ପଡ଼ୁଛି। ଆଉ କେତେ ବିପଦ ସଂକୁଳ ଏଇଠୁ ହିଁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ଆଉ ଯେତେବେଳେ ଏଇ ଗାଁରେ ଗୋଟେ ବ୍ରିଜ୍ ଦରକାର, ଯେତେବେଳେ ବର୍ଷା ଦିନ ହେଉଥିବ ସେଇ ସମୟର ଦିନ ଗୁଡ଼ିକୁ ଆପଣମାନେ ଅନୁମାନ କରନ୍ତୁ କେମିତି ଏଠାକାର ଲୋକେ ଯିବା ଆସିବା କରୁଥିବେ ଗାଁ ଭିତରକୁ ଯିବା ପାଇଁ। ମାଉସୀ ନମସ୍କାର।
ନମସ୍କାର।
କ'ଣ କରୁଛ ବସିକି ସବୁ?
ସବୁ ବସିକି ଦେଖୁନ।
ହଁ, କଥା ହଉଛ, ଦୁଃଖ ସୁଖ ଚଲେଇଛ?
କଥା ହଉଛୁ ଆଉ। ହଁ।
ହଁ।
ହଁ, ମାନେ କିଏ କ'ଣ କରିବାର ଅଛି, କ'ଣ କହିବାର ଅଛି।
ଆଚ୍ଛା, ତମର ଦୁଃଖ କ'ଣ କ'ଣ ଆଉ ସୁଖ କ'ଣ କ'ଣ? ସୁଖ କ'ଣ କ'ଣ ତମ ଗାଁର?
ସୁଖ ଆଉ କ'ଣ ଅଛି, ଟିକେ ଭଲ ଖାନା ପାଇଲେ ସୁଖ।
ହଁ।
ଟିକେ ଅସାର ପଡ଼ିଲେ ଗଲା, କିଛି ନ ପାଇଲେ ସବୁ ଦୁଃଖ।
ଆଚ୍ଛା, ଆଉ ତମ ଗାଁରେ ତ ମାଉସୀ ଚାଲି ଚାଲି ଆସିଲି ମୁଁ ପୁରା ଥକିଗଲି। ରାସ୍ତା ତୁମର, ହଁ, ମୋ ଗାଡ଼ି ପୁରା ସେଇ ଗାଁ ତମର ଯୋଉ ସେ ଘାଟି ତଳକୁ ରଖିକି ଚାଲି ଚାଲି ଆସିଲି।
କଷ୍ଟ ଜାଣିଲେ ତ
ପୁରା ଜାଣିଲି। ତମେ କେମିତି ଯିବା ଆସିବା କରୁଛ ଏ ବାଟରେ?
ପୁରା ଅଧ ବାଟରେ ମରିଲେ ବି ମରିଲୁ।
ଏବେ ଦେଖନ୍ତୁ, ଚଲେଇ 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 ଏବେ ରାସ୍ତା ଟିକେ ପକେଇ ଦେଇଛନ୍ତି ଯେ ସେଇଠୁ ଏକା ଚାଲି ଚାଲି ଯାଉଛୁ।
ଏ ରାସ୍ତା କ'ଣ ସବୁବେଳେ ଏମିତି ହଉଥାଏ ନା ବର୍ଷା ହେଲେ ତ ଭାସି ଯାଉଛି, ଖାଲ ଖାଲ ହେଇଛି ବଡ଼ ବଡ଼?
ସେମିତି ଏକା ହଉଛି।
କ'ଣ ହଉଛି?
ମାନେ ନଦୀ ଯଦି ଆସୁଛି, ପାଣି ଯଦି ଆସୁଛି, ବର୍ଷା ହଉଛି, ତାହେଲେ ସବୁ ବାଲି ମାଟି ସବୁ ଧୋଇକିରି ପଳଉଛି, ଗାଢ଼ ଗଡ଼ିଆ ହେଇଯାଉଛି। ଆଉ ମୁଁ ଭାବୁଛି ସେଇଟା ଚିପ୍ସ ଗୁଡ଼ାକ ଦେଲେ, ମେଟାଲ ଗୁଡ଼ାକ ଦେଲେ କେଜାଣି ଠିକ ଭାବରେ
ଚିପ୍ସ ମେଟାଲ ଦଉନାହାନ୍ତି ତାହେଲେ?
ନାଇଁ, ଦେଇନାହାନ୍ତି।
ଦେଇନାହାନ୍ତି। ଆଉ ଗାଁ, ତମେ ଗାଁରେ କେମିତି କ'ଣ ଚଳୁଛ କେମିତି? ଏଇ ଜଙ୍ଗଲ ଭିତରେ ଖାଉଛ ପିଉଛ, କ'ଣ କେମିତି କରୁଛ?
ଦୋକାନ ବାଡ଼ିକୁ ଯାଉଛୁ।
ମାଉସୀ, ମୁଁ ତମ ପାଖରେ ଟିକେ ବସିକି କଥା ହେବି। ମାଉସୀ, ଟିକେ ଜାଗା ଦିଅ। ହଁ, ନାଇଁ ନାଇଁ, ବସି ବସିଛି ବସିଛି, ଜାଗା ହଉଛି ହଉଛି। ଏଇ ଯୋଉ ରାସ୍ତା ତମ ଆସିଲା ବେଳକୁ ମୋ ଗୋଡ଼ ପୁରା ରହିଗଲା, ପୁଣି ତମର ଯୋଉ ଝରଣା ପାଣି, ସେଥିରେ ପୁଣି ଖାଲ ଖମା, ହଁ, ସେ ବାଟ ଦେଇ ତମେ କେତେ ବର୍ଷ ହେଲା ଏମିତି ଯିବା ଆସିବା କରୁଛ ମାଉସୀ?
ଏବେ ତ ମୁଁ ବୁଢ଼ୀ ହେଲିଣି, ମରିବା ଅବସ୍ଥା ଆସିଲାଣି। ଆଉ ଏ ଅବସ୍ଥାରେ ଆଉ ନ ଗଲେ ତ ନ ଚଳେ। କୁଆଡ଼େ ଖାଇବୁ, କୁଆଡ଼େ ପିଇବୁ? ତେଣୁକରି ପଥର ବଣିଆ ହେଲେ ମଧ୍ୟ ଯାଉଛୁ ଆସୁଛୁ।
ଆଉ ତମେ ସମସ୍ତେ ଗାଁରେ ଯେତିକି ଅଛ 60 ବର୍ଷରୁ ଅଧିକ ଲୋକ, ସବୁ ଭତ୍ତା ପାଉଛ?
ନା।
ନା, ଭତ୍ତା ପାଉନ?
ମିଳୁନାହିଁ। ଏ ଗୋଟେ ଅଛି, ମୁଁ ଗୋଟେ ଅଛି, ଏ ଗୋଟେ ଅଛି, ଆଉ ସେ ତଳ ସାହିରେ ଆଉ ଗୋଟେ ଅଛି, ଅଛି, ଏମିତି 4 5 ଜଣ ଅଛୁ।
ତମେ ଗାଁରେ ଯୋଉମାନେ ବୟସ୍କ ଲୋକ ଅଛ 60 ବର୍ଷରୁ ଅଧିକ, ସେମାନଙ୍କୁ ସରକାର କହିଛି ଭତ୍ତା ଦିଆଯିବ। ସାରା ଓଡ଼ିଶାର ଲୋକ ଯୋଉମାନେ 60 ବର୍ଷରୁ ଅଧିକ ଭତ୍ତା ପାଆନ୍ତି, ତମେ କାହିଁକି ପାଉନ?
ଆମେ କହିଥିଲୁ, ଆମକୁ କହିଲେ ବୟସ ହେଇନାହିଁ ତମର, ଏବେ ହେବ ନାହିଁ ବୋଲି କହିବାର ଆମେ ଧୀରେ ତୁନି ପଡ଼ିକି ରହିଲୁ। ଆଉ କ'ଣ କରିବା, ସରକାର ଟଙ୍କା ତ, ଆଉ ଇଚ୍ଛା କଲେ ତ ଦେବେ, ଇଚ୍ଛା ନ କଲେ ନାହିଁ। ଆମେ ତାଙ୍କ ସାଙ୍ଗରେ ଯୁଦ୍ଧ କରିପାରିବୁ?
କାଇଁ ଯୁଦ୍ଧ? ତମେ ତାଙ୍କ ସହିତ ଯୁଦ୍ଧ କ'ଣ ଆବଶ୍ୟକତା? ସେ ତ ତମ ଲୋକ।
ସେଇଟା ପରା, ମୁଁ ଆଉ ସେମାନଙ୍କୁ ବାରମ୍ବାର 10 ଥର ବି କହିଥିବୁ, ସେମାନେ ଯଦି କହିଲେ ନାହିଁ, କରିଲେ ନାହିଁ ବୋଲେ ଆମେ କ'ଣ କରିବୁ?
ଆଉ ନେତା ମନ୍ତ୍ରୀ ଗାଁକୁ ଆସନ୍ତି?
ଏ ଆରଖ ମନ୍ତ୍ରୀ ଉଡ଼ାଜାହାଜରେ ବୁଲି ବୁଲି ସାଇଡ୍ ହେଲେଣି, ଆଉ ଆପଣମାନେ ସିନା ପହଞ୍ଚିଛନ୍ତି, ଆରକୁ ଆସିବ ଏଇଠିକୁ।
ସେ ପା ତମ ନେତା।
ନେତା ଅବଶ୍ୟ, ନେତାକୁ ନେତା ଖାଉଛନ୍ତି, କିନ୍ତୁ ଆମର ତ କିଛି ଉପକାର କରିନାହାନ୍ତି ନା। ଆଉ କ'ଣ ଉପକାର କରୁଛନ୍ତି? ଆମକୁ ଭତ୍ତା ମିଳିଲା ନାହିଁ, ଆମକୁ ସ୍କୁଲ କିମ୍ବା ପାଣି, ପିଇବା ପାଣି, କୌଣସି ଜିନିଷ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ପିଲାମାନେ ଏମାନେ ମୂର୍ଖ ହେଇକି ରହିଲେ। ତାଙ୍କକୁ ବାଛିକିରି ଆଣିଛୁ ସେ ପିଲାକା ଗୋଟି, ସେ ପୁଅ ପିଲାକୁ ବାଛିକିରି ଅଣା ହେଲା। ଏମାନଙ୍କୁ ଅ ଆ ଶିଖାଇ ଦିଅନ୍ତୁ, ABCD ଶିଖାଇ ଦିଅନ୍ତୁ, ଅଣା ହେଲା। ଏବେ ଟିକେ ଟିକେ ସେଇଠି କରାହେଉଛି ଯେ ସେତିକି ସେମାନେ ଶିକ୍ଷିତ ହେବେ।
ଆହୁରି ପାଠ ଦରକାର।
ଆହୁରି ପାଠ ଦରକାର। ତେଣୁକରି ଆମ ପାଇଁ ନିହାତି ଆବଶ୍ୟକ ଫାଷ୍ଟ ହେଲା ସ୍କୁଲ, ତାପରେ ପାଣି, ପିଇବା ପାଣି, ରାସ୍ତା, ଏଇଟା ତିନିଟା ଆମକୁ ନିହାତି ଆବଶ୍ୟକ।
ମାନେ ନିହାତି ଆବଶ୍ୟକତାରେ ଯେତେବେଳେ କୁହାଯାଏ, ଆମେ ଖାଦ୍ୟ, ବସ୍ତ୍ର, ବାସଗୃହକୁ ଦେଖିଥାଉ। ଏଠିକାର ଲୋକେ କିନ୍ତୁ କହୁଛନ୍ତି, ବେଶ ଖୁସି ଲାଗୁଛି, ଗାଁରେ ପ୍ରଥମେ ସ୍କୁଲଟିଏ ଦରକାର, ଯେଉଁ ସ୍କୁଲରେ ଏ ଗାଁର ଯେଉଁ ରହିଛନ୍ତି ଶିଶୁ ପାଠ ପଢ଼ିକି ଶିକ୍ଷିତ ହେବେ। ମାଉସୀ, ତମକୁ ମାନେ ତମ କଥା ଶୁଣିକି ମାନେ ମୋତେ ବି ନିଜକୁ ଖୁସି ଲାଗୁଛି କି ଯାହା ହଉ ତମେ ଗାଁ ପାଇଁ ଏତିକି ଭାବୁଛ। କିନ୍ତୁ ତମ କଥା ସରକାର ପାଖରେ ପହଞ୍ଚୁଛି ନ ପହଞ୍ଚୁଛି, ମୁଁ ସେଇଟା ତ ପରେ ତାର ହିସାବ ଆମେ ଲଗେଇବା, କିନ୍ତୁ ତମେ ଗାଁ ପାଇଁ ଏତିକି ଚିନ୍ତା କରୁଛ, ମାନେ ଗର୍ବ ଲାଗୁଛି। ତମ ଦେହ ପାହା ସବୁ ସମସ୍ତଙ୍କର ଖରାପ ହେଲେ କେମିତି କ'ଣ କରୁଛ?
ଆଶା ଦିଦି ଅଛି। ଏଇଠି।
ସେ ମେଡିସିନ ଫେଡିସିନ ଦଉଛି?
ସେ ମେଡିସିନ କୋଉଟା ଆଣିଛି, ପାରାସିଟାମଲ ଟିକେ ଦଉଛି, ଆଉ ଝାଡ଼ା ମେଡିସିନ କ'ଣ ଦଉଛି, ଆଉ ସେତିକି ଏକା।
ଏତିକି।
ଆଉ ଅନ୍ୟାନ୍ୟ ମେଡିସିନ ଗୁଡ଼ା କେହି ସେ ଦିଦି ବି ଦେଉନାହାନ୍ତି କି ଇଏ ହେଲା ଦେଲେ ତ ଆଣିବେ।
ଏଇ ଯୋଉ ନେତା ମନ୍ତ୍ରୀ ଯୋଉମାନେ ତମେ ଯେଉଁମାନଙ୍କୁ ତମେ ଭୋଟ ଦିଅ, ସେମାନେ ଇଲେକ୍ସନ ସମୟରେ ତମ ପାଖକୁ ଆସନ୍ତି ନା ନାହିଁ?
ହଁ।
ହଁ, ଆସନ୍ତି। ଆଉ ଇଲେକ୍ସନ ସରିଗଲା ପରେ?
ଇଲେକ୍ସନ ସରିଲା ପରେ ତାଙ୍କର ମୁଣ୍ଡ ତାଙ୍କକୁ, ଆମର ମୁଣ୍ଡ ଆମକୁ। ମାନେ କାମ ସରିଲା ପରେ ଆପଣ କିଏ, ମୁଁ କିଏ?
ଆଚ୍ଛା ମାଉସୀ, ଗୋଟେ କଥା କହିଲେ କି ନେତା ମନ୍ତ୍ରୀ କାମ ସରିଗଲା ପରେ ତମେ କିଏ ଆମେ କିଏ। ତ ଯୋଉ ଯେତେବେଳେ ଆସନ୍ତି ତମେ ସେତେବେଳେ ତମ ଦୁଃଖ ଗୁହାରି ଜଣାଅ ସେମାନଙ୍କୁ?
ସେମାନେ
କ'ଣ କରିବା ଦିଦି, ଆମେ ତ ଅସୁବିଧାରେ ଅଛୁ। ପଇସା ଥିଲେ ତ ଯାଉଛୁ, ମୋ ପଇସା ନଥିଲେ ତ ମରିଯାଉଛୁ, ଆଉ କେଉଁ କରିବା?
ପଇସା ପତ୍ର ଅସୁବିଧା, ରାସ୍ତା ଅସୁବିଧା, ଇଆଡ଼େ କିଛି ନାହିଁ, ଜ୍ୱର ନୁଆର ସେମିତି ଏକା ପଡ଼ୁଛି, ଆଉ କ'ଣ କରିବା?
ଏ ଗାଁରେ ଏମିତି କିଛି ହେଇଛି ଯାହାକୁ ଏମିତି ରାସ୍ତାରେ ବୋହିକି ନେଇକି ଯାଉଥିବେ, ଦେହ ଖରାପ ଥିବ, ପ୍ରାଣ ଚାଲିଯିବ, ଏମିତି ହେଇଛି?
ପଡ଼ି ପଡ଼ି ଯାଉଛି ଆଗ, କ'ଣ କରିବା? ପଡ଼ିଲେ ପଡ଼ିବ, ଯିବ।
ସେ 2-3 ମାସ ହେବ ନା ଝିଅର ଯେତେବେଳେ ସେ ଏମିତି କିଡ଼ନୀ ଖରାପ ହେଇଗଲା, ତାକୁ ସେଇଠି ଜଏନ୍ କରିଗଲୁ। ସେଇଠି ଜଏନ୍ କରିକିରି ଫେର ପୁଣି ସେଇଠି ଭଲ ହେଇପାରିଲାନି, ଘରକୁ ଆଣିଲୁ। ଘରକୁ ଆଣିକିରି ଯେତିକି ପ୍ରେସକ୍ରିପସନ୍ ଧରିକିରି ଆମେ ଗଲୁ ଔଷଧ ପାଇଁ। ସେ ଔଷଧରେ ବଞ୍ଚିକି ଥିଲେ। ପରିଶେଷରେ ଏଇଠି 2-3 ମାସ ହେଉଛି ତାଙ୍କର ପ୍ରାଣ ଶେଷ ହେଲା।
ତ ସ୍ୱାମୀ ଚାଲିଗଲେ, ଦେହ ଅସୁସ୍ଥ ଥିଲା, ଲକଡାଉନ ହେଇଥିଲା, ଏଇଠୁ ପୁଣି ମେଡ଼ିସିନ ଆଣିଯିବାର ଥିଲା, ରାସ୍ତା ନାହିଁ। ଏମିତି କ'ଣଟା ସୁବିଧା ଯଦି ହେଇଥାନ୍ତା ଗାଁ ଭିତରେ ତ ଆଜି ସ୍ୱାମୀ ବଞ୍ଚି ଯାଇ ପାରିଥାନ୍ତେ।
ମେଡ଼ିସିନ ମେଡ଼ିକାଲ ଯଦି ପାଖରେ ଥାନ୍ତା ଦିଦି, ନିଶ୍ଚିତ ଭଲ ରହିଥାନ୍ତେ ଆଉ ବଞ୍ଚିଥାନ୍ତେ ବି।
କେତେଟା ଛୁଆ ପିଲା ଏବେ, ସେମାନଙ୍କର କେମିତି ଚଳଉଛ, ସେମାନଙ୍କୁ ପୋଷୁଛ କେମିତି ସେମାନଙ୍କୁ?
କଷ୍ଟ କାମ କଲେ ଏକା ଦିଦି, ଆଉ ଏଇଟା କ'ଣ ସୁବିଧା ଅଛି ସେ କଥା, କାମ ଧାମ କରିକି ଏକା ବଞ୍ଚିବା କଥା। କାମ ଧାମ ଟାଇମ୍ ଯଦି ନାହିଁ, ସୁବିଧା ନାହିଁ କାମ ଧାମ କରିବାର ବୋଇଲେ ଆଉ କନ୍ଦା ଏଇଟା ସେଇଟା ଖୋଳିକି ଖାଇବାକୁ ପଡ଼ୁଛି। ଆଉ ଏଇଠି
ଗାଁରେ ସ୍ୱାମୀ ଚାଲିଯିବାର କେତେ ବର୍ଷ ହେଲା କି କେତେ ମାସ?
4 ମାସ ହେଲା।
4 ମାସ ହେଇଛି। ଏଠି ଆରମ୍ଭରୁ ଶେଷ ଯାଏଁ ସମସ୍ୟା ହିଁ ସମସ୍ୟା। ସମସ୍ୟା କେଉଁଠି ଅନ୍ତ ଘଟିବ ତାହା କାହାକୁ ବି ଜଣା ନାହିଁ। ଆଉ ଏମାନଙ୍କୁ ଦେଖିଲେ ମୁଁ ତାଙ୍କ ସହିତ କ'ଣ କଥା ହେବି ଆଉ କ'ଣ ଆଶ୍ୱାସନା ଦେବି ସେସବୁ ଚିନ୍ତା ମୁଁ କରିପାରୁନି। ମୁଁ କ'ଣ କହିବି ଆଉ ସମସ୍ୟାର ସମାଧାନ କେମିତି ହେବ ତାର ବାଟ ବି ମୁଁ ସେମାନଙ୍କୁ ବତେଇ ପାରୁନି। ଆଉ କିଛି ଗାଁ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା ଆଉ ଗାଁର କ'ଣ କ'ଣ ସମସ୍ୟା ରହିଛି ଆଉ ଲୋକେ ଏଠି କେମିତି ଜୀବନଯାପନ ସତରେ କରୁଛନ୍ତି ସେ ସବୁ ଜିନିଷକୁ ଆମେ ପରଖିବା। ମାଉସୀ, ମୁଁ ଆସୁଛି ତମ ଗାଁ ଭିତରକୁ ଟିକେ ଯାଉଛି, ସେଟା ଲୋକ ଯେଉଁ ଅଛନ୍ତି ତାଙ୍କ ସହିତ ବି ଟିକେ କଥା ହେଉଛି। ଆମେ ଯେତେବେଳେ ଗାଁ ଭିତରକୁ ଆସୁଥିଲେ ରାସ୍ତାରେ କିଛି ଯୁବପିଢ଼ିଙ୍କ ସହିତ କଥା ହେଇଥିଲେ, ଗାଁ ଭିତରେ କିଛି ମହିଳାଙ୍କ ସହିତ କଥା ହେଇଥିଲେ। ଆମ ସହିତ ବର୍ତ୍ତମାନ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ଗାଁର କିଛି ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଅନେକ ସମସ୍ୟା ତ ଶୁଣିଛେ, ଏବେ ତାଙ୍କ ମୁହଁରୁ ଶୁଣିବା ଆଉ କେତେ ସମସ୍ୟା ଅଛି ଏ ଗାଁରେ। ମୋତେ ଲାଗୁଛି ସମସ୍ୟାର ପାହାଡ଼ ଯେମିତି ଏଠି ଅଜାଡ଼ି ହୋଇପଡ଼ିଛି। ଭାଇ, ଏଠି ଯେଉଁ ଅଛନ୍ତି କେମିତି ଶିକ୍ଷା ବ୍ୟବସ୍ଥାକୁ ନେଇକି ମାଉସୀ ଜଣକ ବହୁତ କ୍ଷୋଭ ପ୍ରକାଶ କରୁଥିଲେ, କହୁଥିଲେ କି ଶିକ୍ଷା ଭାରି ଦୁର୍ବଳ, ଏଠି ସ୍କୁଲ ନାହିଁ, ପିଲା ଛୁଆ ପାଠ ପଢ଼ି ନାହାନ୍ତି। ସତରେ କ'ଣ ମାନେ ପିଲା ଛୁଆ ଏଠି ପାଠ ପଢ଼ି ପାରୁନାହାନ୍ତି?
ମେନ୍ କଥା ହେଲା ଶିକ୍ଷା ଅବସ୍ଥା ଏଠାରେ ପୁରା କିଛି ନାହିଁ କହିଲେ ଚଳେ, କାରଣ ଏଠାରେ ସ୍କୁଲ ନାହିଁ, ତାପରେ ଅଙ୍ଗନବାଡ଼ି ବି କିଛି ଇଏ ହଉନି। ନିଜ ଇଚ୍ଛାରେ ମୁଁ ଆସିକି ପିଲାମାନଙ୍କୁ ଶିକ୍ଷା ଦଉଛି।
ଆଚ୍ଛା, ଆପଣ ନିଜ ଇଚ୍ଛାରେ ଦଉଛନ୍ତି ଏଠି?
ସପ୍ତାହକୁ 2 ଥର ଆସିକି ଏଠାରେ ପଢ଼ଉଛି। ତଥାପି ମୋତେ ବହୁତ ଷ୍ଟ୍ରଗଲ ଲାଗୁଛି, କାରଣ ରାସ୍ତା ବି ଭଲ ନାହିଁ, ବର୍ଷା ହେଲେ ସେପଟ ହିଁ ରହିଯାଉଛି। ତାପରେ ଗାଁ ଭିତରକୁ ବି ଆସିବା ବଡ଼ କଷ୍ଟ। ତାପରେ ଆଉ ଗାଁକୁ ଆସିଲା ପରେ ବି ଆପଣ ଦେଖିଥିବେ ଏଠି ପାଣି ପିଇବା ପାଇଁ ବି ବହୁତ ଅସୁବିଧା।
ପିଇବା ପାଣି
ନଳକୂଅ ବି ନାହିଁ, କୂଅ ବି ନାହିଁ କିଛି। ତାପରେ ଝରଣା ପାଣି ପିଇକି ବି ଲୋକମାନେ ବି ଅସୁସ୍ଥ ହଉଛନ୍ତି।
ମଉସା, ତମେ ଗାଁରେ ବହୁତ ଦିନ ହେଲା ଅଛ, ହେଲା କେତେ ବୟସ ହେଲାଣି ଏ ଗାଁରେ ତମକୁ?
ମତେ ତ ଏବେ 65 ବର୍ଷ। ଆଉ ଭତ୍ତା ମିଳୁନି।
ଭତ୍ତା ପାଉଛ? ଆରେ 65 ବର୍ଷ ହେଲାଣି ଭତ୍ତା ପାଉନ ତମେ, କି କଥା?
ଭତ୍ତା ତ ମିଳୁନାହିଁ। ଆଉ ଭତ୍ତା ମିଳୁନାହିଁ।
ହଁ, ସରକାର କହିଛନ୍ତି କି ଯୋଉମାନେ 60 ବର୍ଷରୁ ଅଧିକ ସେମାନଙ୍କୁ ଭତ୍ତା ମିଳିବ, ଭତ୍ତା ଟଙ୍କା। ହଁ,
ଆମ ସରକାର ଦଉଛି କି ଆଉ?
ଦଉନି।
ସରପଞ୍ଚକୁ ପଚାରିଲେ ମଧ୍ୟ ତମର ତ ଆଉ ତମ ଆମକୁ ଭୋଟ ଦଉନ, ଆମେ ଆଉ କ'ଣ ତମକୁ ଲେଖିଦେବୁ ବୋଲି କହୁଛନ୍ତି। ଆଉ
ଏଇଠି ଶୁଣୁଥିବେ ଯାହା ମଉସା ଜଣକ କହୁଥିଲେ, ତାଙ୍କୁ 65 ବର୍ଷ ହେଲାଣି, ତାଙ୍କର ପରିଚୟ ପତ୍ରରେ ବି ତାଙ୍କୁ 65 ବର୍ଷ ହେଇଯାଇଛି, କିନ୍ତୁ ସେ ଭତ୍ତା ପାଉନାହାନ୍ତି। ଆଉ ସ୍ଥାନୀୟ ସରପଞ୍ଚକୁ ଯେତେବେଳେ ସେ ଅଭିଯୋଗ କରୁଛନ୍ତି କି ମୁଁ ଭତ୍ତା ପାଉନି, ସେହି ସମୟରେ ସରପଞ୍ଚଙ୍କର ଉତ୍ତର ରହୁଛି, ପ୍ରତ୍ୟୁତ୍ତର ରହୁଛି କି ତମେ ତ ଭୋଟ ଦଉନ ମୋତେ, ମୁଁ କାହିଁକି ତମକୁ ଭତ୍ତା ଦେବି। ମଉସା, ତମକୁ କେତେ ବର୍ଷ ହେଲା? ତମକୁ କେତେ ବର୍ଷ?
କେତେ ମୁଁ ତ ମୋତେ ଭତ୍ତା ମିଳୁଛି।
ହଁ, ତମକୁ ଭତ୍ତା ମିଳୁଛି?
ଭତ୍ତା ମିଳୁଛି ମୋତେ।
ଯାହା ହଉ ଗାଁର ଗୋଟିଏ ଲୋକକୁ ତ ଭତ୍ତା ମିଳୁଛି। ଆମେ ଏଥିରେ 5ରୁ 6 ଜଣଙ୍କୁ ପଚାରୁଥିଲୁ, ସମସ୍ତେ କହୁଥିଲେ ଭତ୍ତା ମିଳୁନି, ବୟସ ହେଇଗଲାଣି। କିନ୍ତୁ ମଉସାକୁ ଦେଖିଲେ ଖୁସି ଲାଗୁଛି, ଯାହା ହଉ ଗାଁର ଜଣେ ତ ଉପକୃତ ହେଉଛି। ଯେ ଭତ୍ତା କୋଉଠି ଘରକୁ ଆଣି ଦଉଛନ୍ତି ନା ଯାଉଛ?
ଯାଉଛି ମଙ୍ଗଳପୁର।
ଏଠୁ କେତେ ବାଟ?
8 କିଲୋମିଟର।
ହଁ, ଯେ ସରକାର କହିଛନ୍ତି ଯୋଉମାନେ ବୟସ୍କ ଲୋକ ଚାଲି ବୁଲି ପାରିବେନି ଘରକୁ ଭତ୍ତା ଆଣିଦେବେ, ତମେ କାହିଁକି ଯାଉଛ?
8 କିଲୋମିଟର ହେବ। ଇଆଡ଼େ ତ ଆସୁନାହାନ୍ତି ଆଉ।
ହଁ,
ଆସୁନାହାନ୍ତି ଇଆଡ଼େ, ସିଆଡ଼େ ଯିବା କହୁଛ।
ତମେ ଯାଉଛ 8 କିଲୋମିଟର ଭତ୍ତା ଆଣିବା ପାଇଁ, ଆସୁଛ 8 16 କିଲୋମିଟର ଯାଉଛ ଭତ୍ତା ଆଣିବା ପାଇଁ।
ସେମିତି ଏକା ଆଉ କ'ଣ କରିବୁ ଆମେ, ନ ଗଲେ ତ ହେବ ନା। ଇଆଡ଼େ ତ ଆସୁନାହାନ୍ତି। ପରଦିନ ଗଲା ସେଦିନ ଜାଣିନୁ, ସେଦିନ ପଇସା ଗଲା, ଫେରିସ୍ତ ହେଇଗଲା।
ଆଚ୍ଛା, ସେଦିନ ହେଇପାରିଲାନି।
କି ଏଇ ମାସରେ ଗଲେ ଏକା ମିଳିବ।
ଆଉ
ଭତ୍ତା ମିଳୁଛି ମଉସାଙ୍କୁ, ଭତ୍ତା ମିଳୁଛି, କିନ୍ତୁ ମଉସା ଭତ୍ତା ଆଣିଯିବା ପାଇଁ 8 କିଲୋମିଟର ଯାଉଛନ୍ତି, 8 କିଲୋମିଟର ଫେରୁଛନ୍ତି। ଟୋଟାଲ 16 କିଲୋମିଟର ମଉସା ଏଠୁ ଭତ୍ତା ଆଣିବା ପାଇଁ ଯାଆନ୍ତି। ଏ ଯେଉଁ ଘର ସବୁ ରହିଛ, ଏ ଘର ବି ତ ସୁରକ୍ଷିତ ଲାଗୁନି। କିଛି ମାନେ ଯେଉଁ ବିଜୁ ପକ୍କା ଘର ଏସବୁ ପାଇଛ?
ନାଇଁ ଆଜ୍ଞା।
ହଁ?
ନାଇଁ।
କି ସରକାର ତରଫରୁ ଘର ମିଳେ ବୋଲି ଜାଣିଛ କି ନାଇଁ?
ଜାଣିଛୁ।
ଜାଣିଛୁ, ଆମେ ତ
ଲେଖିକି ଦେଲେ ବି ହଉନି।
କ'ଣ?
ଜାଣିଛୁ ଅଭ୍ୟାସ, ସରପଞ୍ଚ ପାଖକୁ ଗଲେ ବି ହଉନି, ବ୍ଲକ ଗଲେ ବି ହଉନି, ଲେଖିକି ଦେଲେ ବି ହଉନି।
ତମର ମନ୍ତ୍ରୀ କିଏ, ନେତା କିଏ ଜାଣିଛ?
ଆମର ଆଡ଼କ ମନ୍ତ୍ରୀ।
କିଏ?
ଆଡ଼କ।
ସାର୍ କେତେ ଥର ଆସିଛନ୍ତି ଗାଁକୁ?
ନାଇଁ, ଦେଖି ଆସିନାହାନ୍ତି।
ଆରୁଖ ବାବୁ କେତେ ଥର ଗାଁକୁ ଆଇଛନ୍ତି?
ଆସିନାହାନ୍ତି, ଆମେ ଦେଖିନୁ ହେଲେ ତାକୁ।
ତାଙ୍କୁ ଦେଖିନ ତମେ?
ନା।
ଆଉ ତମେ ହଁ।
ଭୋଟ ଦେଇଛୁ। କିନ୍ତୁ ତାକୁ ଦେଖିନୁ।
ଆରେ ଏ କି କଥା, ଯାହାକୁ ଭୋଟ ଦଉଛ ତମେ ତାକୁ ଦେଖିବି ନାହଁ। ସରପଞ୍ଚର କଥା ଆମେ ଟିକେ କହିବା। ସରପଞ୍ଚ ଜିତିଲା ପରେ ତମ ଗାଁକୁ କେତେ ଥର ଆସିଛି?
ସରପଞ୍ଚ ଗୋଟେ ଥର ବି ଆସିନି, ଆମେ ଦେଖିନୁ ହେଲେ ଗାଁରେ। ଭୋଟ ନେବା ସମୟରେ ଆମେ ଯାଇକି ମହୁଳ ପୋଲ ଭୋଟ ଦେଇକି ଆସିଲୁ, ଯେତେ କୋଉଦିନ ସେଦିନ ତ ଆମେ ସେମାନଙ୍କୁ ଦେଖିନୁ ହେଲେ, ତାଙ୍କ ସହିତ କଥା ବି ହେଇନି।
ଭାଇନା ଜଣଙ୍କର କଥା ଶୁଣୁଥିଲେ କି ଯୋଉ ଦିନଠୁ ସେ ଭୋଟ ଦେଇଛନ୍ତି ସେଇ ଦିନଠୁ ଏ ଗାଁର ସରପଞ୍ଚର ମୁହଁ ସେ ଦେଖିନାହାନ୍ତି। ତ ଏଇଠୁ ଅନୁମାନ ଲଗାଉଥିବେ ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଉଛି ଆଉ ସରକାରୀ ଯୋଜନା ଏମାନଙ୍କ ପାଖରେ କେମିତି ପହଞ୍ଚୁଛି। ନେତା ମନ୍ତ୍ରୀ କଥା ତ ଦୂରର କଥା, ଏମାନେ ସ୍ଥାନୀୟ ସରପଞ୍ଚର ମୁହଁ ବି ଦେଖିନାହାନ୍ତି ଯିଏ ଏଠୁ ଜିତିକି ଅଛି। ଏ ଯେଉଁ ସବୁ ଝାଡ଼ୁ କରୁଛନ୍ତି ମାଉସୀ ଜଣକ, ଇଏ କ'ଣ? ଏ ଯେଉଁ କଳା କଳା ଦାନା, ଏଇଟା କ'ଣ?
ଇଏ ସବୁ ମ୍ୟାଡ଼ାମ ପେଙ୍ଗୁ ଫଳ।
ପେଙ୍ଗୁ ଫଳ?
ହଁ।
ଆଚ୍ଛା, ଏକୁ କ'ଣ କେମିତି କରାଯାଏ? ଇଏ କୋଉ ଫଳ, କ'ଣ ଖାଆନ୍ତି?
ଏଇଟା କ'ଣ କରାହବ ସାର୍ ଆମେ ଜାଣିନୁ। ଏଇଟା ଦୋକାନରେ କିଣୁଛନ୍ତି, ସେଥିପାଇଁ ଆମେ ଜଙ୍ଗଲରୁ ଏଇଟା ବାହାର କରିକି ବିକିକି ବଞ୍ଚୁଛୁ।
ଆଚ୍ଛା, ଏଇଟା କ'ଣ କେମିତି, ତାର କେତେ ଟଙ୍କା ଏଇଟା?
ଏଇଟା କଞ୍ଚାରେ ବିକ୍ରି କଲେ 10 ଟଙ୍କା, ଆଉ ଶୁଖାଇକି ବିକ୍ରି କଲେ 40 ଟଙ୍କା।
ଶୁଖେଇକି ବିକ୍ରି କଲେ 40, ଆଉ କଞ୍ଚାରେ ବିକ୍ରି କଲେ 10 ଟଙ୍କା କିଲୋ।
ହଁ।
ଏଇଟା ଜଙ୍ଗଲର କୋଉ ଗଛରୁ ଆସୁଛି ଏ ଫଳଟା?
ଏଇଟା ନଦୀ ଯାକରେ, ନାଳ ଯାକରେ ରହେ।
ତମର ମାନେ କ'ଣ ଏ ରୋଜଗାରର ପନ୍ଥା ଏଇ ଗୋଟାଏ ହିଁ ନା ଆଉ କିଛି ଚାଷବାସ କର କି କ'ଣ?
ଚାଷବାସ କରିବାର କିଛି ଆମର ରୋଜଗାର ନାହିଁ ମ୍ୟାଡ଼ାମ। ଆଉ ନଦୀ ନାଳ ତଳେ ଅଛି, ଆଉ ବିଲ ଯାକ ଉପରେ ଅଛି, ଆଉ ଚାଷ କରିବାର ଆମର ସୁବିଧା ନାହିଁ।
ଚାଷ କରିବାର ସୁବିଧା ନାହିଁ? ନାଇଁ,
ଆମେ କଳି ସିଲାଉ, ନ ତ ଏ ପେଙ୍ଗୁ ଫଳ।
କ'ଣ କ'ଣ ଶିଳା?
କଳି। କଳି।
କଳି ମାନେ କ'ଣ?
ସିଲାଇ, ଖଲି ଯାକ।
ଓ ଆଚ୍ଛା, ଖଲି ଦନା ସିଲେଇ କର, ନହେଲେ ଏଇଟା।
ଏ ଯାକ। ଆଚ୍ଛା, ଏତିକିରେ ଆମର ବଞ୍ଚିତ।
ତ ଏଇଠୁ ଅନୁମାନ ଲଗାଉଥିବେ ଏଇ ଯେଉଁ ଗାଁର ଲୋକେ ଅଛନ୍ତି ରୋଜଗାରର ପନ୍ଥା ନାହିଁ। ଏଇ ଯେଉଁ ଗୋଟେ ଫଳ, ତାକୁ ଏ ଫଳରୁ କ'ଣ ପ୍ରକୃତରେ ତିଆରି ହୁଏ, ଏ ଫଳ କେଉଁ ଜାଗାକୁ ଯାଏ, ଏହାକୁ କ'ଣ କରାଯାଏ ଏ ଫଳକୁ ନେଇକି, ତାହା ବି ଏମାନଙ୍କୁ ଜଣା ନାହିଁ। କେବଳ ଏମାନେ ଫଳକୁ ଆଣନ୍ତି, ଶୁଖାନ୍ତି, ଆଉ ଏଇଠୁ 40 କି 50 ଟଙ୍କା ଯାହା ବି ରୋଜଗାର କରନ୍ତି, ୟାକୁ ବିକ୍ରି କରିକି ଏମାନେ ଚଳୁଛନ୍ତି। ଆଉ ଯଦି କହିବା ଚାଷ କଥା କହିବା, ଚାଷ ପାଇଁ ଯେଉଁ ରହିଛି ପ୍ରବାହିତ ଜଳ ଯାହା ବି ରହିଛି, ଏଇ ଜାଗା ଦେଇକି ଯେଉଁ ଯାଉଛି, ନଦୀ କଥା କୁହନ୍ତୁ ବା ଝରଣା କଥା, ତାହା ତଳରେ ରହିଛି ଏବଂ ବିଲ ଗୁଡ଼ିକ ଉପରେ ରହିଛି, ଯେଉଁଥିପାଇଁ ସେମାନେ ଚାଷ ବି ଠିକ୍ସେ କରିପାରୁନାହାନ୍ତି। ଭରସା କେବଳ ଏଇ ଜଙ୍ଗଲ, ଆଉ ଏଠୁ ଜଙ୍ଗଲରୁ ବାହାରୁଥିବା ଯାହା ଜଙ୍ଗଲୀଜାତ ଦ୍ରବ୍ୟକୁ ନେଇ ଏମାନେ ନିଜର ଜୀବନ ଜୀବିକା ଏଠି ବିତଉଛନ୍ତି। ନା କିଛି ଯୋଜନା ଅଛି ନା ବିକାଶ ଘଟିଛି, ମଣିଷ ଏଠି ପଛୁଆ ଚାଲିଛି। ଦାୟିତ୍ୱରେ ଥିବା ବାବୁ ସାହେବମାନେ, ସରକାରରେ ଥିବା ନେତା ମନ୍ତ୍ରୀମାନେ ଏ ଗାଁ ପ୍ରତି କାହିଁକି ଏତେ ଉଦାସୀନ, ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ବିଦାୟ ନେବା ପୂର୍ବରୁ ଏତିକି କହିବି, ଉତ୍ତର ରଖିବେ ଆପଣମାନେ। ଏଇଠୁ ପାଣି ନଉଛ? ହଁ, ୟା ଭିତରୁ ମତେ ଧର, ମୁଁ ପଡ଼ିଯିବି କେତେବେଳେ। ଏଇ ପାଣି ଖାଉଛ? ହଁ, ତୁମେ ଯେତେବେଳେ ବି ଖାଉଛ ଏଇ ପାଣି ହିଁ ଖାଉଛ? ହଁ ମାଉସୀ, ତୁମେ କୋଉ ପାଣି ଖାଉଛ?
ଏ ପାଣି ହିଁ।
ଏଇ ପାଣି ଏକା ଖାଉଛୁ, ନଦୀ ପାଣି ଏକା। କୂଅ ତ ନାହିଁ, କିଛି ନାହିଁ, ଆଉ ନଦୀ ପାଣି ଏକା ଖାଉଛୁ, ଆଉ କି ପାଣି ଖାଇବୁ ଆମେ?
ଏଇ ପାଣି ଖାଉଛ?
ଏଇ ପାଣି ଏକା ଖାଉଛୁ।
ଦେହ ଖରାପ ହେଇଯିବ ଏଇ ପାଣି ଖାଇଲେ।
ଖାଇଲେ କ'ଣ ଦେହ ଖରାପ ହେଲେ କେଉଁ କରିବୁ ଆମେ? ତ ନଦୀ ପାଣି ଏକା ତ ଆଉ ଗାଁର ସୁବିଧା ନାହିଁ, ଆଉ କେଉଁ କରିବୁ? ଦେହ ଖରାପ ହେଲେ ମଧ୍ୟ କେଉଁ କରିବୁ? ଜ୍ୱର ହେଲେ ଆମେ କୁଆଡ଼େ ଆଣିଯିବୁ? ଏଇଟା ଟିକେ ସିଝା ପାଣି କରିକି ଆମେ ଖାଉଛୁ।
ଖାଇବା ପାଣି ପାଇଁ ସରକାର କିଛି ସୁବିଧା କରିନାହାନ୍ତି?
କିଛି ଦେଉନାହାନ୍ତି। ଆଉ ଭୋଟରେ ସେତେବେଳେ ଧାଇଁ ଚପଡ଼ା ହେଉଛି ସିନା, କୂଅ ଦେଉନାହିଁ କି ଘର ଦେଉନାହିଁ କି କିଛି ଦେଉନାହିଁ।
ଆମେ ତ ପିଲାବେଳଠୁ ଇଟା ପାଣି ଖାଉଛୁ, ଆଉ କେଉଁ କରୁ? ତା ସୁବିଧା ତାଙ୍କେ ଏକା ନେତାମାନେ ଦେଖୁଛନ୍ତି ନା, ଆମ ଗାଁ ମାନଙ୍କ ଦେଖୁଛନ୍ତି କି? କେବେ ଦେଖୁନାହାନ୍ତି।
ମାଉସୀ ମନର କ୍ଷୋଭ ଦେଖୁଥିଲେ। ସେ ଗୋଟିଏ କଥା କହୁଛନ୍ତି, ନେତା ମନ୍ତ୍ରୀ ସରକାର ନିଜ ସୁବିଧା ଦେଖୁଛନ୍ତି, ଆମ ସୁବିଧା ଦେଖୁନାହାନ୍ତି। ଏବେ ତ ଫେରିଯିବାର ସମୟ ହେଇଛି, କିନ୍ତୁ ମୋର ଯେଉଁ ବିନ୍ଦାସ ମନଟି ଥିଲା ପୁରା ଭାରି ଭାରି ଲାଗୁଛି। ଆଉ ଏମାନଙ୍କର ଭିତରେ ମୋତେ ଦେଖିବାକୁ ମିଳିଛି, ନାହିଁ ନାହିଁର ଭୂଗୋଳ ଭିତରେ ଏଠି ଯେଉଁମାନେ ରହୁଛନ୍ତି ଏମାନଙ୍କ ଭିତରେ ସେଇ ଗୋଟିଏ କଥା, ହଁ ଆମେ ବଞ୍ଚିଛୁ ଆଉ ଆମ ସହିତ ବଞ୍ଚିଛି ଆମ ଆଶା ଆଉ ଆମ ସ୍ୱପ୍ନ। ମୁଁ ବି ଭରସା ରଖିବି, ମୁଁ ବି ଆଶା ରଖିବି ସରକାର ଏମାନଙ୍କ ଆଶା ଉପରେ ଟିକେ ସୂର୍ଯ୍ୟର ପହିଲି କିରଣ ପକାଇଲା ଭଳିଆ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚାନ୍ତୁ ଆଉ ଏମାନଙ୍କ ମୁହଁରେ ହସ ଫୁଟାନ୍ତୁ। ତେବେ ବିଦାୟ ଦିଅନ୍ତୁ ବର୍ତ୍ତମାନ ପାଇଁ, ପୁଣି ଦେଖା ହେବା ଜନ ଅଡ଼ିଟ୍ର ଆଉ ଏକ ଅଧ୍ୟାୟରେ। ନମସ୍କାର। ମାଉସୀ, ମୁଁ ଆସୁଛି, ହେଲା? ମୋତେ ଟିକେ ରାସ୍ତା ପାର କରିଦେବ? ଆଁ ନା ମୁଁ ଯାଇପାରିବି?
ଯାଇପାରିବୁ, ପାରିବୁ।
ଯାଇପାରିବି ତ? ହଉ, ଠିକ୍ ଅଛି, ମୁଁ ଆସୁଛି।